Welcome back to Exam Odisha YouTube channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବି ଫାର୍ମାସି ଆଡ଼ମିସନ୍ର ଲାଟେଷ୍ଟ ନୋଟିସ୍ ବିଷୟରେ କହିବି, ଯେଉଁଟାକି ଏବେ ରିସେଣ୍ଟ ନ୍ୟୁଜ୍, ଯେଉଁଟାକି ଓଜେଇ ଥ୍ରୁରେ ଆସିଛି ଆମର ବି ଫାର୍ମ ଆଡ଼ମିସନ୍ ପାଇଁ। ଯେଉଁ ପିଲାମାନେ ନିଟ୍ 2021ରେ କ୍ୱାଲିଫାଏ ହେଇଛନ୍ତି, ଯେଉଁମାନେ ନିଟ୍ 2021ରେ ଯେଉଁମାନେ କ୍ୱାଲିଫାଇଂ ମାର୍କ ଥିଲା, ସେମାନେ ଅଲରେଡ଼ି କ୍ୱାଲିଫାଏଡ଼୍ ହେଇଛନ୍ତି, ସେମାନେ ବି ଫାର୍ମାସିରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ କାଉନସିଲିଂ ପ୍ରୋସେସ୍ରେ ଯେଉଁଟାକି ଏବେ ରେଜିଷ୍ଟର କରିପାରିବେ। ତ ଯେଉଁ ବି ଫାର୍ମାସି ଆଡ଼ମିସନ୍ ଆମର ଓଡ଼ିଶାରେ ହେବ ଓଜେଇ ଥ୍ରୋରେ, ଓଜେଇ ଓଡ଼ିଶା ଥ୍ରୋରେ, ତ ସେଇଟାକୁ ନିଟ୍ର ସ୍କୋର୍ ଯଦି ଆପଣଙ୍କର ଥିବ, ତାହେଲେ ଆପଣ ରେଜିଷ୍ଟର କରିକି ବି ଜାଣିପାରିବେ। ତ ୟାର ଲାଷ୍ଟ ରହିଛି 30 ତାରିଖ। ତ ଚାଲନ୍ତୁ ଦେଖିନେବା ନୋଟିସ୍ରେ କ'ଣ ଅଛି। ଦେଖନ୍ତୁ, 25 ତାରିଖ ନୋଟିସ୍ଟା ରିଲିଜ୍ ହେଇଛି। Notice for applicant by NEET UG qualified candidates. ଯେଉଁମାନେ ନିଟ୍ ୟୁଜି ଏକ୍ଜାମ୍ ଦେଇଥିଲେ, ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ସେମାନେ ଯେଉଁଟାକି ପକାଇ ପାରିବେ, ରେଜିଷ୍ଟର କରିପାରିବେ। Extension of last date of registration and choice filling for B Pharm course. ଯେହେତୁ ଓଜେଇ ଥ୍ରୁରୁ ଆମର ବି ଫାର୍ମାସି ଆଡ଼ମିସନ୍ ହେଉଥିଲା, ଓଜେଇ ଯେଉଁମାନେ କ୍ୱାଲିଫାଏ ହେଉଥିଲେ, ସେମାନେ ହିଁ ବି ଫାର୍ମ କୋର୍ସ କରୁଥିଲେ। କିନ୍ତୁ ଏଇଟା ନ୍ୟୁ ନୋଟିସ୍ ବାହାରିଛି, ଯେଉଁମାନେ ନିଟ୍ ୟୁଜି ପରୀକ୍ଷା ବି ଦେଇଛନ୍ତି, ସେମାନେ ଚାହିଁଲେ ବି ଯେଉଁଟାକି ୟା ପାଇଁ ପକାଇ ପାରିବେ, ୟା ପାଇଁ ଚଏସ୍ ଲକିଂ ବି ଦେଇପାରିବେ। ସେଥିପାଇଁ ଏହାର ଡେଟ୍ ବି ଘୁଞ୍ଚେଇ ଦିଆଯାଇଛି। This is for the information of all candidates who have qualified in the NEET UG 2021 and are interested for admission B Pharm course that they can now participate in the online counseling process at the web portal of OJEE. ତ ନ୍ୟୁ କରିକି ଯେଉଁ ଡେଟ୍ ଆମର ଅଲରେଡ଼ି ଓଭର୍ ହେଇଯାଇଥିଲା, ତ ବି ଫାର୍ମାସି ଆଡ଼ମିସନ୍ ପାଇଁ ନିଟ୍ ୟୁଜି କ୍ୱାଲିଫାଏଡ଼୍ ମାନଙ୍କ ପାଇଁ ଆଉ ଥରେ ଆମର ଡେଟ୍ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ଲାଷ୍ଟ ଡେଟ୍ ଦେଖନ୍ତୁ ମେନସନ୍ ହେଇଛି 30 ତାରିଖ ଯାଏ ଲାଷ୍ଟ ଡେଟ୍, 30 ନଭେମ୍ବର ଯାଏ ଲାଷ୍ଟ ଡେଟ୍ ମେନସନ୍ ହେଇକି ଅଛି। The details of the revised counselling schedule is displayed in the OJEE website. ତ ଦେଖନ୍ତୁ, ଆମେ ଦେଖିଦେବା ଏବେ କାଉନସିଲିଂର ସିଡ୍ୟୁଲ୍ ବିଷୟରେ, ଯେଉଁଟାକି ନଭେମ୍ବର 2ରେ ଆମର commencement of registration, choice filling start ହେଇଯାଇଥିଲା ଅଲରେଡ଼ି। 11 ତାରିଖରେ display of mock seat allotment, then 28 ତାରିଖରେ display of second mock seat allotment, then 29 ତାରିଖରେ ଆମର ହେଲା, ଯେଉଁଟାକି 29 ଆଣ୍ଡ 30 ତାରିଖରେ, ଯେଉଁଟାକି ଆମର 29ରୁ 30 ଭିତରେ ଆମର choice locking, end of registration ହେବାର ଥିଲା। ତ ଦେଖନ୍ତୁ, ଯେଉଁ ଘୁଞ୍ଚିଛି ଆମର ଯେଉଁ ନ୍ୟୁ ରିଭାଇଜ୍ କାଉନସିଲିଂ ସେଡ୍ୟୁଲ୍ ହେଇଛି ଅଲରେଡ଼ି, 29ରୁ 30 ଯାଏ ଦେଇଛି, ଯେଉଁଟାକି ଚଏସ୍ ଲକିଂ ବି କରିପାରିବେ ଆଉ ରେଜିଷ୍ଟ୍ରେସନ୍ ବି ସେଇଠି ଯାଏ ଲାଷ୍ଟ ହେଇଯିବ। ସେତିକି ଯାଏ ଆପଣ 30 ତାରିଖ ଯାଏ ରେଜିଷ୍ଟ୍ରେସନ୍ ବି କରିପାରିବେ ଆଉ ଚଏସ୍ ଲକିଂ କରିପାରିବେ। ଏଇଟା ନୂଆ ପିଲାଙ୍କ ପାଇଁ, ଯେହେତୁ ଓଜେଇ ଯେଉଁମାନେ ପକାଇଥିଲେ ସେମାନେ ଅଲରେଡ଼ି ପକାଇ ସାରିଛନ୍ତି। କିନ୍ତୁ ଯେଉଁ ପିଲାମାନେ ନିଟ୍ ୟୁଜି କ୍ୱାଲିଫାଏଡ଼୍, ସେମାନେ ହିଁ ଚଏସ୍ ଲକିଂ କରିପାରିବେ, ସେମାନେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ ଆପଣ କେମିତି କରିବେ, ସେଇ ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଏଇ ଭିଡ଼ିଓରେ ଆମେ ନୋଟିସ୍ ବିଷୟରେ ଜଣାଇନେବା। ତାପରେ ଦେଖନ୍ତୁ, 3 ତାରିଖ ବାହାରିବ ଫାର୍ଷ୍ଟ ରାଉଣ୍ଡ ଅଫ୍ ଆଲଟମେଣ୍ଟ। ଯେହେତୁ ଚଏସ୍ ଲକିଂ ରେଜିଷ୍ଟ୍ରେସନ୍ ପରେ ପରେ ଆପଣ ଚଏସ୍ ଲକିଂ କରିଦେବେ, ତାପରେ 3 ତାରିଖ ବାହାରିଯିବ ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟ, କେଉଁଠି କଲେଜରେ ଆପଣଙ୍କ ଆଲଟ୍ ହେଇଛି। ଦେନ୍ 3ରୁ 6 ତାରିଖ ଭିତରେ ଅନଲାଇନ୍ ରିପୋର୍ଟିଂ କରିବେ। Online reporting means payment of part admission cum seat confirmation fee. ଯେଉଁ ପାର୍ଟ କୋର୍ସ ଫି ଅଛି ଆମର, ଆଡ଼ମିସନ୍ ଯେତିକି ଆମର ଫି ଅଛି, କୋର୍ସ ଫି ଆମର ବି ଫାର୍ମାସି ପାଇଁ ଯେତିକି ଅଛି, ତାର ପାର୍ଟ କୋର୍ସ ଫିକୁ ଡିପୋଜିଟ୍ କରିବେ, ତାକୁ ଅନଲାଇନ୍ ପେମେଣ୍ଟ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ, ଦେନ୍ ଆମର ଯାହା ଯାହା ଫି ଅଛି ତାକୁ ସବୁ ଫିଲ୍ଅପ୍ କରିବେ। ତ ସେସବୁ ହେଲା ଆମର ଯେଉଁଟା 3ରୁ 6 ତାରିଖ ଭିତରେ ଏଇସବୁ ଜିନିଷ ହେବ। ତାପରେ ରହିଲା 4 ତାରିଖରୁ 7 ତାରିଖ ଭିତରେ ହେବ withdrawal, exit from seat allocation process. ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ସିଟ୍ ଆଲୋକେସନ୍ ହେଇଥିବ, ଆପଣ ଯଦି ଚାହୁଁଛନ୍ତି ସେଠି ଆଡ଼ମିସନ୍ ନ କରିବାକୁ, ୱିଡ୍ର କରିବା ପାଇଁ, ତାହେଲେ ଆପଣ 4ରୁ 7 ତାରିଖ ଭିତରେ, ଡିସେମ୍ବର 4ରୁ 7 ତାରିଖ ଭିତରେ ୱିଡ୍ର କରିପାରିବେ। 9 ତାରିଖ ବାହାରିବ ସେକେଣ୍ଡ ରାଉଣ୍ଡ ଅଫ୍ ଆଲଟମେଣ୍ଟ, ଯେତେବେଳେ ପିଲାମାନେ ଯେଉଁମାନେ ସବୁ ୱିଡ୍ର କରିବା କଥା କରିନେବେ କିମ୍ବା ଏକ୍ଜିଟ୍ କରିନେବେ। ତାପରେ ନେକ୍ସଟ ଯେଉଁ ଭ୍ୟାକେନ୍ସି ରହିବ, ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ବାହାରିଯିବ। 9ରୁ 11 ତାରିଖ ଭିତରେ ଅନଲାଇନ୍ ରିପୋର୍ଟିଂ ହେବ ସେକେଣ୍ଡ ରାଉଣ୍ଡ ପିଲାମାନଙ୍କ ପାଇଁ। ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ନ୍ୟୁଲି ଆଲଟେଡ଼ ହେଇଥିବେ, ସେମାନେ ତାଙ୍କର ପାର୍ଟ କୋର୍ସ ଆଡ଼ମିସନ୍ ଫି ଦେବେ। ଦେନ୍ ଫ୍ରିଜ୍ ଅର୍ ଫ୍ଲୋଟ୍ ଅପସନ୍ ଆସିଯିବ ତାଙ୍କୁ। ସେମାନେ ଏଇ ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା ନେକ୍ସଟ ରାଉଣ୍ଡ ପାଇଁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍। ଯଦି ଏଇ ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ ଅପସନ୍ ଦେବେ। ଯଦି ଥାର୍ଡ଼ ରାଉଣ୍ଡକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲୋଟ୍ ଅପସନ୍ ଦେବେ ବା ଫାଇନାଲ୍ ରାଉଣ୍ଡକୁ। ତାପରେ ଯାହା ଡକୁମେଣ୍ଟ ଅପଲୋଡ଼ କରିବେ, ପାର୍ଟ କୋର୍ସ ଫି ଦେବେ, ସବୁ 9ରୁ 11 ତାରିଖ ଭିତରେ ହେବ ସେକେଣ୍ଡ ରାଉଣ୍ଡ ପିଲାମାନଙ୍କ ପାଇଁ। 10ରୁ 12 ତାରିଖ ଭିତରେ ହେବ withdrawal, exit from seat allocation process. ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ପାଉଥିବେ, ସେମାନେ ଯଦି ଚାହୁଁଥିବେ ୱିଡ୍ର କରିପାରିବେ, ଏକ୍ଜିଟ୍ କରିପାରିବେ କୋର୍ସରୁ 10ରୁ 12 ତାରିଖ ଭିତରେ। ତାପରେ 14 ତାରିଖ ବାହାରିବ final round of allotment, downloading of final allotment letter. Final ଯେତିକି ସିଟ୍ ବଳିଥିବ, ସେତିକି ଫାଇନାଲ୍ ଆଲଟମେଣ୍ଟ ବାହାରିଯିବ। All candidates who have been allotted seats in the final round of allotment can download their final allotment letter. ଯେଉଁମାନେ ଫାଇନାଲରେ ସିଲେକ୍ସନ୍ ହେଇଥିବେ, ସେମାନେ ତାଙ୍କ ଲେଟର୍ ଡାଉନଲୋଡ଼ କରିବେ। ତାପରେ ରିପୋର୍ଟ କରିବେ ସେମାନେ କଲେଜେସରେ, ଇନଷ୍ଟିଟ୍ୟୁସନରେ ୱିଦିନ୍ 20 ଡିସେମ୍ବର। ଡିସେମ୍ବର 20 ସୁଦ୍ଧା ସେମାନେ ରିପୋର୍ଟ କରିବେ ଇନଷ୍ଟିଟ୍ୟୁସନରେ। ସବୁ ପିଲା ଯେଉଁମାନେ ଫାଇନାଲ୍ ଆଲଟମେଣ୍ଟ ପରେ ପରେ ଯେତିକି ସମସ୍ତେ ପିଲା ରିପୋର୍ଟ କରିବେ 20 ତାରିଖ ପୂର୍ବରୁ। Failing which the allotment will be cancel. ଯଦି ଆପଣ 20 ତାରିଖ ସୁଦ୍ଧା କରିବେନି, ରିପୋର୍ଟ କରିବେନି, ତାହେଲେ ନିଜର କ୍ୟାଣ୍ଡିଡେଚର୍, ଯେଉଁଟାକି ଆପଣଙ୍କର କ୍ୟାଣ୍ଡିଡେଚର୍ ଫେଲ୍ଡ ହେଇଯିବ, କ୍ୟାନସଲ୍ଡ ହେଇଯିବ। ନେକ୍ସଟ ଆପଣଙ୍କୁ କଲେଜରେ ଆଡ଼ମିସନ୍ ମିଳିବ ନାହିଁ। ଫର୍ଦର 14ରୁ 16 ତାରିଖ ଭିତରେ ଅନଲାଇନ୍ ରିପୋର୍ଟିଂ ହେବ, payment of part admission cum seat confirmation fee, final round ପାଇଁ ଯେତିକି ସବୁ ଅପସନ୍, ଯେତିକି ସବୁ ଯାହା ସବୁ କରିବାର ଅଛି, ସେସବୁ କରାଯିବ ଆମର 14ରୁ 16 ତାରିଖ ଭିତରେ। All newly allotted candidates will be able to download their final allotment letter. ଯେଉଁମାନେ ଆଗରୁ ଆଡ଼ମିସନ୍ କରିଥିବେ, ତାଙ୍କର କିଛି ଲେଟର୍ ବାହାରିବନି, କିନ୍ତୁ ଯେଉଁମାନେ ନ୍ୟୁଲି ଆଲଟେଡ଼ ହେଇଥିବେ, ସେମାନଙ୍କୁ ଆଲଟମେଣ୍ଟ ଲେଟର୍ ବାହାରିଯିବ only after completing the process of fee payment. Payment ଆଗ କରିବେ, ଦେନ୍ ଆପଣଙ୍କର ଆଲଟମେଣ୍ଟ ଲେଟର୍ ଆସିଯିବ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। 27 ତାରିଖ, ଡିସେମ୍ବର 27 ତାରିଖରେ completion of institution college level admission report to be submitted to OJEE. 27 ତାରିଖ ସୁଦ୍ଧା ଡିସେମ୍ବର ସବୁ କଲେଜରେ ଆଡ଼ମିସନ୍ ହେଇଯିବ ଆଉ ସେ ରିପୋର୍ଟଟା ଆମର ଓଜେଇକୁ ଯିବ। Candidates having valid ranks in OJEE B Pharm, NEET UG, JEE Main in 2021 are eligible to register for admission to B Pharm course. ଦେଖନ୍ତୁ, ମେନସନ୍ କରିଦେଇଛି ଏଠି, ଯେଉଁମାନେ ଓଜେଇ ବି ଫାର୍ମ ପାଇଁ ପକାଇଥିଲେ, ଯେଉଁମାନେ ନିଟ୍ ୟୁଜି କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ଜେଇ ମେନ୍ ବି କ୍ୱାଲିଫାଏ କରିଛନ୍ତି 2021ର, ସେମାନେ ଏଲିଜିବଲ୍ ବି ଫାର୍ମ କୋର୍ସ ପାଇଁ। ସେମାନେ ଚାହିଁଲେ ଏବେ ରେଜିଷ୍ଟର କରିପାରିବେ 30 ତାରିଖ ଭିତରେ। 30 ତାରିଖ ଭିତରେ ସେସବୁ ରେଜିଷ୍ଟର କରିକି ନେକ୍ସଟ ଆପଣ ବି ଫାର୍ମ ପାଇଁ କାଉନସିଲିଂ ପ୍ରୋସେସ୍ରେ ଜଏନ୍ କରିପାରିବେ। ତ ଇଏ ଥିଲା ନୋଟିସ୍। ଆପଣ କେମିତି ୟାକୁ ଆପ୍ଲାଏ କରିବେ, ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ। Thank you for watching.